ଦ୍ୱୀପତଳ ଅନ୍ଧାର, ବ୍ଲକ ଓ ବସଷ୍ଟାଣ୍ଡ ରାସ୍ତା ମରାମତି କେବେ? ପୁଣି ରାସ୍ତା କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ସରକାରୀ ବାବୁଙ୍କ କାର୍ଯ୍ୟ ଦକ୍ଷତା ନେଇ ଉଠିଲା ପ୍ରଶ୍ନ। ସାଧାରଣ ଜନତାଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପ୍ରଶାସନ ବାଟବଣା ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବସଷ୍ଟାଣ୍ଡ ଛକ ପାଖରୁ ଶୁକ୍ରବାର ସାପ୍ତାହିକ ହାଟକୁ ଯାଇଥିବା ରାସ୍ତାଟି ଖାଲ ଖମାରରେ ପରିପୂର୍ଣ୍ଣ ହୋଇଥିବାରୁ ବର୍ଷା ହେଲେ ପାଣି ରାସ୍ତା ଉପରେ ଖାଲ ସ୍ଥାନରେ ଜମା ହୋଇ ରହିଥାଏ, ଯାହାଦ୍ୱାରା ସେହି ରାସ୍ତାରେ ହାଟ ଭିତରକୁ ପ୍ରବେଶ କରିବା ପାଇଁ ସମସ୍ତ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାର ଚିତ୍ର ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ମୋଟର ସାଇକେଲଠାରୁ ଆରମ୍ଭ କରି ସାଇକେଲରେ ଯାତାୟାତ କରୁଥିବା ଜନସାଧାରଣମାନେ ରାସ୍ତାର ଖାଲ ସ୍ଥାନରେ ସାଇକେଲ ଏବଂ ମୋଟର ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହେଉଥିବାର ନିତିଦିନିଆ ଘଟଣା ହୋଇପଡ଼ିଛି। ସରକାର ଏପଟେ ଜନସାଧାରଣଙ୍କ ସୁବିଧା ପାଇଁ ସମସ୍ତ ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ଲକ ଏବଂ ବଜାର ପାଖରେ ଥିବା ରାସ୍ତାଟି ମରାମତି ନ ହେବା ଘଟଣା ସରକାରୀ ବାବୁମାନଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏହାକୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ରାସ୍ତାଟିର ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବା ପାଇଁ ହରିଚନ୍ଦନପୁର ଅଞ୍ଚଳର ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।